ଚଲଉଛୁ, ଚାଲିଛି। ହାତ ଦୁଇଟା ଯଦି ବନ୍ଦ କରିଦେବା ନା, କେହି ପଚାରିବେନି ଆଜ୍ଞା। ଗୋଟେ ସ୍ତ୍ରୀ ଲୋକର ଜୀବନ ହିଁ ସେଇଆ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ନା ଗୋଟେ ରେସିପି ସେୟାର କରିବି ଆପଣଙ୍କ ସାଙ୍ଗରେ ଭାବିଛି। ତ ବହୁତ ଜଣ ଫୋନ୍ କରିକି ବି, ଆଗରୁ ଥରେ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି କଞ୍ଚା ମାଛ, କଞ୍ଚା ଦହି ମାଛ। ତ ବହୁତ ଜଣ ଫୋନ୍ କରିକି ପଚାରନ୍ତି ଯେ କେମିତି କ'ଣ ରାନ୍ଧିବା। ତ ମୁଁ ଭାବିଥିଲି ଯେ ଭୁବନେଶ୍ୱର ଯେ ଯାଇଥିଲି, ନଣନ୍ଦ ପାଇଁ ନେଇକି ଆମେ ଯାଇଥିଲୁ ମାଛ, ମାନେ ଇଲିଶି ମାଛ। ଭାବିଥିଲି ଯେ ସେତେବେଳେ କରୁ କରୁ ମାନେ କରିସାରିବା ପରେ ଭିଡ଼ିଓଟା ପୋଷ୍ଟ କରିବି ଆପଣମାନଙ୍କ ପାଇଁ। କିନ୍ତୁ ତାପରେ ତାପରେ ସବୁ ଭିଡ଼ିଓ ଗୁଡ଼ିକ ଏତେ ହେଇଗଲା, କେମୋ କଲି, କେମୋ ପରେ ମୋର ସବୁ ପ୍ରତ୍ୟେକ ଦିନର ଆପଣମାନଙ୍କୁ ଜଣାଉଥିଲି କେମିତି କ'ଣ ହେଲା। ଆଉ ଆଖି ଦେଖିଥିବେ ପୁରା ମାନେ ଫୁଲି ଯାଇଛି, ସେ ବାହାରିଛି ନା ଫୁଟକା ଏତେ ସବୁ ବାହାରିଲାଣି, ଦିନକୁ ଦିନ ବଢ଼ି ଯାଉଛି। ମାନେ ଏଗୁଡ଼ାକ ସବୁ ମୁହଁ ସାରା, ଆଖି ତଳେ, ମାନେ ବହୁତ ଏତେ ମାତ୍ରାରେ ଏଥର ବାହାରିଛି। ଆଜି ଫଟୋ ଉଠେଇକି ସାର୍ଙ୍କ ପାଖକୁ ପଠେଇଛି, ଡକ୍ଟରଙ୍କ ପାଖକୁ। ସେ ହ୍ୱାଟ୍ସଆପ୍ରେ ଦେଖିଲା ପରେ ଯାହା ମେସେଜ୍ ଦେବେ ବା ଯାହା କହିବେ ସେୟା କରିବାକୁ ପଡ଼ିବ। ଚାଲନ୍ତୁ, ଦେହ ହେଇଛି ତ କଷ୍ଟ ହେବ, କଷ୍ଟ ଭିତରେ ବି ପେଟଟା ଅଛି ନା, ସେଥିପାଇଁ ରାନ୍ଧିବାକୁ ପଡ଼ିବ, ଖାଇବାକୁ ପଡ଼ିବ। ସୁସ୍ଥ ହେଲେ ପୁଣି କେମୋ ନେବି, ଆଉ ଯଦି ୱିକ୍ ହେଇଯିବି ତ କେମୋ ନେଇପାରିବିନି। ତ ଚାଲନ୍ତୁ, ଆଖି ଦେଖିକି ଜାଣିପାରୁଥିବେ ଅବସ୍ଥା କେମିତିକା। ତାପରେ ବି ଚାଲିଛି, ଭଗବାନ ଯେତେବେଳେ ଚଲଉଛୁ ଚାଲିଛି। ହାତ ଦୁଇଟା ଯଦି ବନ୍ଦ କରିଦେବା ନା, କେହି ପଚାରିବେନି ଆଜ୍ଞା। ଗୋଟେ ସ୍ତ୍ରୀ ଲୋକର ଜୀବନ ହିଁ ସେଇଆ। ଯଦି 24 ଘଣ୍ଟା ଯଦି ସମସ୍ତଙ୍କ ପାଇଁ କିଛି କରିପାରୁଥିବୁ, ତ ତୋ ପାଇଁ କେହି କରିବାକୁ ଭାବିବେ। କିନ୍ତୁ ଯେତେ ଯାହା ବି କଷ୍ଟ ହଉ, ତୋ କଷ୍ଟକୁ କେହି ଦେଖିବେନି ଯେ ହଁ, ଆ ଭିତରେ ବି କିଛି କଷ୍ଟ ହେଉଥିବ। ତେଣୁ ଆଗରୁ ଫରକ ପଡ଼ୁଥିଲା, ଆଗରୁ କାନ୍ଦୁଥିଲି, କିନ୍ତୁ ଆଉ ନା ଏବେ ଫରକ କିଛି ପଡ଼ୁନି ମୋତେ, ଅଭ୍ୟାସ ହେଇଗଲାଣି ସବୁ ଜିନିଷ। ତ ଚାଲନ୍ତୁ, ଯାଇଥିଲି ଯେ ବହୁତ ଥର ବନେଇଛି, ବହୁତ ଥର ବନେଇଛି ରୋହି ମାଛରେ, ବହୁତ ଥର ବନେଇଛି, ଆପଣମାନଙ୍କୁ ବି ଭିଡ଼ିଓ ସେୟାର କରିଛି, ଦେଖେଇଛି ଆପଣମାନଙ୍କୁ। କିନ୍ତୁ ଏଥର ଯେ ଇଲିଶି ମାଛରେ ବନେଇଥିଲି ନା, ଇଲିଶି ମାଛ ଆମ ବାଲେଶ୍ୱର ପଟେ ନା ଜାଣିଛନ୍ତି, ସମସ୍ତଙ୍କର ପ୍ରାୟ ପ୍ରିୟ ଥାଏ ଇଲିଶି ମାଛ। କାହା କାହାର ଇଲିଶି ମାଛ ପ୍ରିୟ ମୋତେ କହିବେ କମେଣ୍ଟ ଦ୍ୱାରା ନିହାତି। ଆଉ କେଉଁଠୁ କେଉଁଠୁ ଦେଖୁଛନ୍ତି, କେଉଁ ଜାଗାରେ ରହିଛନ୍ତି ଆପଣ, ଆଉ ଆପଣ ସେଇଠି ଥାଇକି ବି ଇଲିଶି ମାଛ ଆପଣଙ୍କର ପ୍ରିୟ, କାହିଁକି ନା ଏଇଠି ଯେତେବେଳେ ଇଲିଶି ମାଛ। ତ ଚାଲନ୍ତୁ, ଆଜି ରାନ୍ଧିବା ଦହି ଦେଇକି ନୁହଁ, ଆଜି ଇଲିଶି ମାଛ କଞ୍ଚା ରାନ୍ଧିବା ଲେମ୍ବୁ ରସ ଦେଇକି। ଆଉ ଏତେ ଟେଷ୍ଟି ଲାଗେ ନା, ଥରେ ନିହାତି ଭିଡ଼ିଓ ଦେଖନ୍ତୁ ମୂଳଠୁ ଶେଷ ପର୍ଯ୍ୟନ୍ତ, ତାପରେ ଥରେ ନିହାତି ବନାନ୍ତୁ ଯେଉଁମାନେ ବି ବନେଇ ନାହାନ୍ତି। ଆଉ ଖାଇଲା ପରେ ମୋତେ କମେଣ୍ଟ ଦେବେ କେମିତି ଲାଗିଲା। ହେଲା, ବହୁତ ଟେଷ୍ଟି ଲାଗେ। ଲେମ୍ବୁ ରସର ନା ଗୋଟେ ଅଲଗା ପ୍ରକାରର ବାସ୍ନା ଥାଏ, ଅଲଗା ପ୍ରକାରର ଟେଷ୍ଟ ଥାଏ। ନିହାତି ଥରେ ବନାନ୍ତୁ, କାହିଁକିନା ସମସ୍ତଙ୍କର ନା ରନ୍ଧା ଶୈଳୀ ଅଲଗା। ସମସ୍ତଙ୍କ ଘରେ ମାନେ ଆମେ ଯେଉଁ ତରକାରୀ ଖାଉଛେ, ଅନ୍ୟମାନଙ୍କ ହାତରୁ ସେ ତରକାରୀ ଖାଇଲେ ନା ଆମକୁ ଟେଷ୍ଟ ବେଳେବେଳେ ବହୁତ ବଢ଼ିଆ ଲାଗେ, ହେଲା। କିନ୍ତୁ ସମସ୍ତଙ୍କର ସେଥିପାଇଁ ନା ଶୈଳୀ ଅଲଗା, କିଏ କେମିତିକା ରାନ୍ଧିବ। ଆଉ ଏଇ ଇଲିଶି ମାଛ ଦହି ଦେଇକି କେମିତି ରନ୍ଧାଯାଏ କଞ୍ଚା, ମୁଁ ପ୍ରଥମେ ଶିଖିଥିଲି ମୋ ଶାଶୁଙ୍କ ପାଖରୁ। ମୁଁ ଯେତେବେଳେ ବାହା ହେଇକି ଆସିଲି, ମୁଁ ଜାଣିନଥିଲି ଯେ ମାଛ କଞ୍ଚା ବି ରନ୍ଧାଯାଏ ଆଉ ଏମିତି ଖାଆନ୍ତି। ମୋତେ ପ୍ରଥମେ କେମିତି ଲାଗିଲା, ଏ କଞ୍ଚା ମାଛଟାକୁ ରାନ୍ଧିବାକୁ କହୁଛନ୍ତି, କେମିତି ରାନ୍ଧିବି, ମୁଁ ବି ଜାଣିନଥିଲି ସେତେବେଳକୁ, କାହିଁକି ନା ଆମ ବାପ ଘରେ ପଟେ ସେମିତି କଞ୍ଚା ରନ୍ଧା ହେଉନଥିଲା, ଆମେ ଜାଣିନୁ। ତ ମୋତେ କହିଲେ, ତୁ ମୁଁ ବତେଇ ଦେଉଛି, ତୁ ରାନ୍ଧ। ତ ଗେଷ୍ଟ ଆସିଥିଲେ ସେଦିନ, ହେଲା।
ବାପାଙ୍କର ସବୁ ସାଙ୍ଗମାନେ ଆସିଥିଲେ, ଶ୍ୱଶୁରଙ୍କର କିଛି ଗେଷ୍ଟ ଆସିଥିଲେ ଖାଇବେ। ପ୍ରଥମ ଥର ମୁଁ ରାନ୍ଧିଥିଲି। ପୁଣି ମା ଯାହା ବତଉଥାନ୍ତି, ଶାଶୁ ମା ଯାହା ବତଉଥାନ୍ତି, ସେମିତି ରାନ୍ଧିଲି। ରାନ୍ଧିଲା ପରେ ମୁଁ ବି ଟେଷ୍ଟ କଲି ତ ବହୁତ ବଢ଼ିଆ ଲାଗିଲା। ତାପରେ ପରେ ମୁଁ କାହିଁକି କେଜାଣି ମୋତେ ଭଲ ଲାଗିଲା, ଖଟା ଲାଗିଲାନି। ସେଇଥିପାଇଁ ମୁଁ କ'ଣ କଲି ନା ଲେମ୍ବୁ ରସ ତାପରେ ଦେଇକି ରାନ୍ଧିଲି, ସେଟା ଆହୁରି ବଢ଼ିଆ ଟେଷ୍ଟ ଆସିଲା। ତ ସେଇଠୁ ଆରମ୍ଭ ହେଇଗଲା କଞ୍ଚା ରାନ୍ଧିବା। ଯେତେବେଳେ ଇଲିଶି ନ ମିଳେ ବି ଏମିତି ରୋହି ମାଛରେ ବି ମୁଁ କରିଦିଏ, ସମସ୍ତଙ୍କୁ ଭଲ ଲାଗେ। ଆଉ ନଣନ୍ଦ ତ ତାକୁ ତ ଯେତେ ଥର ଯିବି ମାନେ ଦହି ମାଛ ଥରେ ନିହାତି ବନେଇକି ଖୋଇବି, ତାକୁ ଏତେ ଭଲ ଲାଗେ। ତ ଭିଡ଼ିଓଟିକୁ ଦେଖିବେ ଆଉ ବନେଇଲା ପରେ ମୋତେ କମେଣ୍ଟ ଦେଇ ଜଣାଇବେ କଞ୍ଚା ଲେମ୍ବୁ ଇଲିଶି ଆପଣଙ୍କୁ କେମିତି ଲାଗିଲା।
ପ୍ରଥମେ ଇଲିଶି ମାଛକୁ ଭଲକି ସଫା କରିଦେବା। କରିଦେଇ ସାରିଲା ପରେ ଲୁଣ, ହଳଦୀ ତାକୁ ଭଲକି ମିକ୍ସ କରିବା, ଯେମିତି ମାଛର ଚାରିପଟେ ସବୁ ଭଲକି ଲାଗିଯିବ। ତାପରେ ତା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ମସଲାରେ ମୁଁ ଏଠି ପୋସ୍ତ ନେଇଛି, କଳା ସୋରିଷ ନେଇଛି, ଶୁଖିଲା ଲଙ୍କା, ରସୁଣ ଆଉ 5-6 ପିସ୍ ନଡ଼ିଆ ନେଇଛି। ନଡ଼ିଆଟା ଅପସନାଲ୍, ଭଲ ଲାଗେ ସେଥିପାଇଁ ମୁଁ ପକାଏ, ନଡ଼ିଆ ନ ପକାଇଲେ ବି ଚଳିବ। ଖାଲି ସୋରିଷ ପୋସ୍ତରେ ବି କାମ ହେଇଯିବ। ସୋରିଷ ପୋସ୍ତ, ଶୁଖିଲା ଲଙ୍କା, ରସୁଣ, ତାପରେ ତାକୁ ପୁରା ଫାଇନ୍ ପେଷ୍ଟ ବନେଇଦେବା। ତାପରେ ତାକୁ ନା ଆମେ ଟିକେ ପାଣି ମିଶାଇକି ସେ ମସଲାରେ ତାକୁ ଛାଣି ନେବା, କାହିଁକି ନା ସୋରିଷର ଖଦଡ଼ା ଗୁଡ଼ିକ ଦେହକୁ ଯିବା ଭଲ ନୁହଁ, ପେଟ ପାଇଁ ଭଲ ନୁହଁ। ସେଇଥିପାଇଁ ଛାଣି ନେଇକି ତା ପାଣିଟାକୁ ରଖିଦେବା। ମୁଁ ଏଠି ମାଟି ହାଣ୍ଡିରେ ରାନ୍ଧୁଛି, କାହିଁକିନା ତା'ର ଗୋଟେ ସ୍ମୋକି ଫ୍ଲେଭର୍ ଆସେ, ବହୁତ ସୁନ୍ଦର ଲାଗେ। ତ ପ୍ରଥମେ ହାଣ୍ଡିଟିକୁ ସୋରିଷ ତେଲ ଦେଇକି ଭଲକି ଗରମ କରିନେବା। ଗରମ ହେଇସାରିଲା ପରେ ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣ ଦେଇସାରିବା ପରେ ହେଙ୍ଗୁ ଦେବା। ହେଙ୍ଗୁ ଦ୍ୱାରା ନା ଯେତିକି ଖଟା ଜିନିଷ ଦେଖିବେ, ହେଙ୍ଗୁ ପକାଇଲେ ବହୁତ ସୁନ୍ଦର ଫ୍ଲେଭର୍ ଆସିଥାଏ। ତାପରେ ଟିକେ ଭୁର୍ସୁଙ୍ଗା ପତ୍ର ଆଉ 2ଟି କଞ୍ଚା ଲଙ୍କାକୁ ମଝିରୁ କଟ୍ କରିକି ମୁଁ ଏଠି ପକାଇ ଦେଇଛି। ସେଗୁଡ଼ିକ ଫୁଟିଯିବା ପରେ ପିଆଜ ଦେଇଦେବା। ପିଆଜ କଟା ଦେଇଦେବା। ଏଠି ଦେଖେଇବାକୁ ମୁଁ ଭୁଲି ଯାଇଛି। ପିଆଜ କଟା ପୁରା ଛୋଟ ଛୋଟ କାଟିକି ଦେଇଦେବେ। ତାପରେ ପିଆଜଟା ହେଇ ଆସିଲା ପରେ ପାଣି ଆମେ ଦେଇଦେବା, ଯେ ମସଲା ପାଣି ରଖିଥିଲେ। ତାପରେ ମସଲା ପାଣି ଦେହରେ ଟିକେ ଲୁଣ ଆଉ ହଳଦୀ ଦେଇଦେବା। ତାପରେ ତାକୁ 5 ମିନିଟ୍ ଆମେ ଭଲକି ଫୁଟିବାକୁ ଦେବା ମସଲା ପାଣିକୁ। ମସଲା ପାଣି ଯେତେବେଳେ ଫୁଟିଯିବ, ମାଛକୁ ଯେ ଆମେ ସବୁ ଗୋଳେଇକି ରଖିଥିଲେ ଲୁଣ ହଳଦୀ, ସେଥିରେ ଆମେ ଦେଇଦେବା। ଆଉ ଦେଖିକି ଦେବା, କାହିଁକି ନା କଞ୍ଚା ରନ୍ଧା ହେଉଛି। ଯଦି ଆମେ ଜୋରକି ଆମେ ଖୁସୁଣି ଏକା ଲଗେଇବା ନା, ତ ମାଛଟି ଭାଙ୍ଗିଯିବ, ବହୁତ ସଫ୍ଟ ହେଇଥାଏ। ତାପରେ ପକାଇ ସାରିବା ପରେ ଆମେ ଟିକେ କଞ୍ଚା ସୋରିଷ ତେଲ ତା ଉପରେ ଦେବା। ତାପରେ କଭର୍ କରିଦେଇକି 5 ମିନିଟ୍ ଆମେ ହାଇ ଫ୍ଲେମ୍ରେ ଫୁଟିବାକୁ ଦେବା। 5 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ପୁରା ସ୍ଲୋ କରିଦେବା। ସ୍ଲୋ ଫ୍ଲେମ୍ରେ ନା ମାଛଟି ସିଝିବା ଆରମ୍ଭ କରିବ। ଯେତେବେଳେ ଭଲ କି ପାଣି ମରିଯିବ, ମସଲା ପାଣି ମରିଯିବ, ମାଛ ସିଝି ଆସିବ, ଲାଷ୍ଟକୁ ଗ୍ୟାସ୍ ଆମେ ମାନେ ଅଫ୍ କରିନଥିବା, ସିମ୍ରେ ଥିବ, ଆମେ ରସୁଣ ମେଞ୍ଚେ ଛେଚିକି ତା ଉପରେ ଦେଇଦେବା। ଯେତେବେଳେ ଲାଷ୍ଟକୁ ରସୁଣ ଦେବା ନା, ତା'ର ବାସ୍ନା ପୁରା ଘର ସାରା ମହକିଯିବ। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଇଛି। 5 ମିନିଟ୍ ରସୁଣ ଦେବା ପରେ ଗ୍ୟାସ୍କୁ ଆମେ ଅଫ୍ କରିଦେବା। ତାପରେ ଆମେ ଆଉ ଟିକେ ଭୁର୍ସୁଙ୍ଗା ପତ୍ର ଉପରେ ଦେଇଦେବା, କଞ୍ଚା ଲଙ୍କା ଟିକେ ଦେଇଦେବା, ଆଉ ଟିକେ ଲେମ୍ବୁ ଦେବା। ଏଠି ଆପଣ ଏଇ ଜାଗାରେ ଦହି ଦେଇପାରିବେ, କିନ୍ତୁ ମୁଁ ଏଠି ଲେମ୍ବୁ ଦେଇଛି, କାହିଁକି ନା ଦହି ଅପେକ୍ଷା ଲେମ୍ବୁର ବାସ୍ନାଟା ବହୁତ ସୁନ୍ଦର ଆସିଥାଏ ଆଉ ବହୁତ ଟେଷ୍ଟ ବି ଲାଗିଥାଏ। ଥରେ ଏମିତି ଲେମ୍ବୁ ଦେଇକିନା ରାନ୍ଧିକି ଇଲିଶି ମାଛ ଦେଖନ୍ତୁ ଆଉ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ।